ଭୁଲରେ ବି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କଲେ ଅମାନତ ହରାଇବ ବିଜେଡି। ଭୁଲରେ ବି ଯଦି ବାଲେଶ୍ୱର ଆସନରୁ ଲେଖାଶ୍ରୀଙ୍କୁ ବିଜେଡି ଟିକେଟ୍ ଦିଏ, ତେବେ ବିଜେପି ଜିତିବାରେ ସହଜ ହେବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡି ଯଦି ଲେଖାଶ୍ରୀଙ୍କୁ ଟିକେଟ୍ ଦିଏ, ତେବେ ଭାରତୀୟ ଜନତା ପାର୍ଟି ଏଠାରୁ ବିଜୟ ଲାଭ କରିବା ଆହୁରି ସହଜ ହୋଇଯିବ। ବିଜେପିକୁ କୌଣସି ଲଢ଼େଇ କରିବା ପାଇଁ ପଡ଼ିବନି। କାରଣ ବିଜେଡି ଯଦି ଲେଖାଶ୍ରୀଙ୍କୁ ଟିକେଟ୍ ଦିଏ, ତେବେ ଲୋକମାନେ ସମସ୍ତେ ବିଜେପିକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ଆଉ ସେହି ଚର୍ଚ୍ଚା ଭିତରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଉ କହିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରେ କେବେ ବି ଦୃଶ୍ୟମାନ ହୋଇନାହାନ୍ତି, ଅର୍ଥାତ୍ ବାଲେଶ୍ୱରରେ ସେ କିଛି ବି କାମ କରିନାହାନ୍ତି। ତେଣୁ ସେ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପିକୁ କିଛି ବି ଅସୁବିଧା ହେବନି। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ସବୁଠାରୁ ଭଲ ରହିବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବ ବିଜେପି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ଏମିତି ପ୍ରତିକ୍ରିୟା ପରେ ତାକୁ ନେଇ ଏବେ ଲୋକମାନେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରକୁ ଯଦି ବିଜେଡି ଟିକେଟ୍ ଦିଏ, ତେବେ ବିଜେଡିକୁ ତାହା ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରେ ଥିବାବେଳେ କୌଣସି ସଂଗଠନ ସୃଷ୍ଟି କରିନାହାନ୍ତି। କିନ୍ତୁ ବିଜେଡିକୁ ଯିବା ପରେ ଯଦି ସେ ଟିକେଟ୍ ପାଆନ୍ତି, ତେବେ ସେହି ଟିକେଟ୍ ତାଙ୍କ ଉପରେ ବୋଝ ସଦୃଶ ହୋଇପଡ଼ିବ। କାରଣ ନିଜର ପତିଆରା କିମ୍ବା କୌଣସି ଧାକ୍ ନଥିବାରୁ ଲୋକମାନେ ତାଙ୍କୁ ସମର୍ଥନ କରିବା ଆଉ ଭୋଟ ଦେବା ଏକ ପ୍ରକାରର କାଠିକର ପାଠ ହୋଇପଡ଼ିବ। ଯେଉଁ ନବୀନ ପଟ୍ଟନାୟକଙ୍କ ବିରୋଧରେ ସେ ଦିନେ ପ୍ରଚାର କରୁଥିଲେ, ଏବେ ସେହି ନବୀନ ବାବୁଙ୍କ ସପକ୍ଷରେ କେମିତି ଭୋଟ ମାଗିବା ପାଇଁ ଯିବେ? ଯେଉଁ ବିଜେଡ଼ିକୁ ସେ ବାରମ୍ବାର ବିରୋଧ କରୁଥିଲେ, ଏବେ ସେଇ ବିଜେଡ଼ି ଦଳର ପତାକା ପକାଇ କେମିତି ଲୋକମାନଙ୍କୁ ସାମ୍ନା କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରକୃତରେ କ'ଣ ବିଜେଡ଼ି ବାଲେଶ୍ୱରରୁ ପ୍ରାର୍ଥୀ କରିବ, ସେ ନେଇ ମଧ୍ୟ ସନ୍ଦେହ ରହିଛି। ତେବେ ପ୍ରକୃତ କଥା କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.